ଶୁଭମଙ୍କ ନନ୍ଦିଘୋଷ ରଥ କୁନି ମନରେ ପବିତ୍ର ଭାବନାର ସହିତ ଦେଖି ଦେଖି ଶିଖିଲେ ଆଉ ଶିଖି ତିଆରି କଲେ ଅବିକଳ ନନ୍ଦିଘୋଷ ରଥ। ସୋଲରେ ତିଆରି କରିଛନ୍ତି ମହାପ୍ରଭୁଙ୍କର ନନ୍ଦିଘୋଷ ରଥର ଏକ କୁନି ପ୍ରତିକୃତି। ପୁରୀ ରାମଚଣ୍ଡୀ ସାହିର ସପ୍ତମ ଶ୍ରେଣୀର ଛାତ୍ର ଶୁଭମ ଗାଙ୍ଗୁଲି ଏହି ସୁନ୍ଦର କଳାକୃତିକୁ ଗଢ଼ିଛନ୍ତି ନିଜ କୁନି କୁନି ହାତରେ, ଯାହା ଦେଖିବାକୁ ବେଶ ଆକର୍ଷଣୀୟ। ଚଳିତ ବର୍ଷ କୋଭିଡ କଟକଣା ପାଇଁ ବିନା ଭକ୍ତରେ ପୁରୀରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ନିଜ ଘରେ ମହାପ୍ରଭୁଙ୍କ ରଥ ଟାଣିବାକୁ ମନ ବଳେଇଛନ୍ତି ଶୁଭମ। ନିଜେ ସିନା ବଡ଼ଦାଣ୍ଡକୁ ଯାଇ ସେଇ ମହାବାହୁଙ୍କ ରଥକୁ ଟାଣିପାରିବେନି, କିନ୍ତୁ ଘରେ ଏହାର ଅବିକଳ ପ୍ରତିକୃତି ତିଆରି କରି ଏହାକୁ ଟାଣିବାକୁ ମନସ୍ଥ କରିଛନ୍ତି ଏହି କୁନି କଳାକାର। ଏବଂ ଅତି ଆକର୍ଷଣୀୟ ଭାବରେ ଏହି ରଥଟିକୁ ସୋଲରେ ନିର୍ମାଣ କରିଛନ୍ତି। ରଥରେ ମହାପ୍ରଭୁ ବିରାଜମାନ କରୁଥିବା ବେଳେ ଏଥିରେ ଘୋଡ଼ା, ସାରଥୀ, ଓଲଟ ଶୁଆ, ଜୟ ବିଜୟ, କଳସୀ ଭଳି ରଥର ପ୍ରତିଟି କାରୁକାର୍ଯ୍ୟକୁ ଅତି ସୂକ୍ଷ୍ମ ଭାବେ ତିଆରି କରିଥିବା ଦେଖିବାକୁ ମିଳେ। ସୋଲ, କାର୍ଡବୋର୍ଡ, ୱାଟର କଲର, ଫ୍ୟାବ୍ରିକ କଲରର ବ୍ୟବହାର କରିଛନ୍ତି ଶୁଭମ ଏବଂ ଏହି ରଥ ଉପରେ ସବୁ ପ୍ରକାରର କାମ ଲାଗିଛି। ସତେ ବା କିଏ କହିବ ପ୍ରକୃତ ନନ୍ଦିଘୋଷ ରଥ ଚାଲି ଆସିଛି ଶୁଭମଙ୍କ ଘରକୁ। ଏହି ନିଆରା ରଥ ତିଆରି ପାଇଁ ଶୁଭମଙ୍କୁ ପ୍ରାୟ 38 ଦିନ ସମୟ ଲାଗିଥିଲା। ରଥ ତିଆରି କରିବା ପୂର୍ବରୁ ରଥ ଖଳାକୁ ନିଜେ ଯାଇ ରଥ ନିର୍ମାଣର ପ୍ରତିଟି କାର୍ଯ୍ୟକୁ ନିଜ ଆଖିରେ ଦେଖିଥିଲେ ଆଉ ୟୁଟ୍ୟୁବରେ ଦେଖି ଦେଖି ଏହି ରଥର ନିର୍ମାଣ ବି କରିଥିଲେ। ତେବେ ରଥ ତିଆରି ନେଇ କ'ଣ କହୁଛନ୍ତି ଶୁଭମ, ଶୁଣନ୍ତୁ।
ଏଇ ରଥଟା ଏ କୋରୋନା ପାଇଁ ତ ସବୁତକ ବନ୍ଦ ଅଛି, ଯାଇପାରୁନୁ ଆମେ ରଥ ଦେଖିବାକୁ। ସେଇଥିପାଇଁ ମୁଁ ରଥଟାକୁ ଘରେ ହିଁ ତିଆରିକି ଟାଣିବାକୁ ଚେଷ୍ଟା କରୁଛି। ଏଇଟା ତିଆରିବାକୁ ମୋତେ 38 ଦିନ ଲାଗିଛି। ଆଉ ଏଇଟା ସୋଲ, କାର୍ଡ଼ବୋର୍ଡ଼, କଲର୍ ପେପର୍ ଆଉ ଫ୍ୟାବ୍ରିକ୍ କଲର୍, ୱାଟର କଲର୍ରେ। ଏ ରଥଟା ତିଆରିବାକୁ ମନରେ ମୋ ଭାବନା ଆଇଲା, କାହିଁକିନା ହେଲା ରଥଟା ତ ଆମେ ଯାଇପାରୁନୁ ହେଲା, ସେଇଥିପାଇଁକା ମୁଁ ଭାବିଲି ଘରେ ତିଆରିକି ଟାଣିଦେଲେ ଆହୁରି ଭଲ ହେବ। ନନ୍ଦିଘୋଷ ରଥରେ ଯେମିତିଆ ଜଗନ୍ନାଥଙ୍କ ରଥରେ 16ଟା ଚକ ଲାଗିଥାଏ, ସେମିତିଆ ମୁଁ ତିଆରିଛି। ଆଉ ହେଲା ସେତେବେଳେ ଯେମିତି ଏଇଠି ଜୟ ବିଜୟ ଯେଉଁ ଅଛନ୍ତି ଦୁଇ ଜଣ, ତାଙ୍କୁ ତିଆରିଛି। ଆଉ ହେଲା ଯେଉଁ ଓଲଟ ଶୁଆ ଉପରେ ସବୁ ଜିନିଷ ଗୁଡ଼ା ତିଆରିଛି।
ପ୍ରେମ ଆଉ ଭକ୍ତି ହିଁ ସୃଜନଶୀଳତାର ମୂଳଦୁଆ। ନିଜ କୁନି କୁନି ହାତରେ ଏଇ କୁନି ବୟସରେ ଜଗନ୍ନାଥଙ୍କ ନନ୍ଦିଘୋଷ ତୋଳି ଶୁଭମ ନିଶ୍ଚିତ ଗୋଟିଏ ଉଦାହରଣ ସୃଷ୍ଟି କରିଛନ୍ତି, ଗୋଟିଏ ଏମିତି ଭକ୍ତର ଯିଏ କିଛି ଚାହେଁ ନା, କେବଳ ଚାହେଁ ସେଇ ଈଶ୍ୱରଙ୍କର ଉପସ୍ଥିତି ନିଜର କୃତି ମାଧ୍ୟମରେ। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।